ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଲାଉ ସନ୍ତୁଳା ବିଷୟରେ, କେମିତି କରିବା, କ'ଣ କରିବା। ପ୍ରଥମେ ତ ଭଲରେ କାଟି ନେବାକୁ ପଡ଼ିବ ଛୋଟ ଛୋଟ ପିସ୍ କରିକି। ତାପରେ ଯାହା ଇନଗ୍ରେଡ଼ିଏଣ୍ଟ ଦରକାର ଆପଣଙ୍କର, ରସୁଣ, ମରିଚ, ପିଆଜ। ରସୁଣ ଆଉ ମରିଚକୁ ଆପଣ ଟିକେ ଟିକେ ଛୁରୀ ଗେଞ୍ଜି ଦେବେ, ନହେଲେ ସେ ଫୁଟେଇଲା ବେଳକୁ କଷ୍ଟ ହେବ। ଏମିତି ଯାହା ଆପଣ ଦେଖିପାରୁଛନ୍ତି, ଏମିତି ଟିକେ ଟିକେ ଗେଞ୍ଜି ଦେଲେ ସେ ଠିକ୍ଠାକ୍ ରହିବ। ଆପଣ ଏମିତି ଛୋଟ ଛୋଟ କରି ଯଦି ନ କରିବେ, ତାହେଲେ ଫୁଟିଲା ବେଳକୁ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ପ୍ରତି ୟୁନିଟ୍କୁ ଆପଣ ଏମିତି କରିବାକୁ ପଡ଼ିବ। ମରିଚକୁ ମଧ୍ୟ ମଝିରୁ କାଟିଦେଲେ ହେବ, ନହେଲେ ମଧ୍ୟ ଛୁରୀ ଯଦି ଗେଞ୍ଜି ଦେବେ ତାହେଲେ ସେମିତି କିଛି ସମସ୍ୟା ରହିବ ନାହିଁ। ଆଉ ଦେଖିପାରୁଥିବେ, ପିଆଜ, ରସୁଣ, ମରିଚ ଏତିକି ହିଁ ଦରକାର। ଆମର ତ ଧୁଆ ହେଇକି ଅଛି ପରିବା। ଲାଉ ସନ୍ତୁଳା ପାଣିରେ ଧୋଇବାକୁ ପଡ଼ିବ। କାଟିଦେଲା ପରେ ମଧ୍ୟ, ଆଗରୁ ଧୋଇଥିବେ, ପରେ ମଧ୍ୟ ଧୋଇବେ ଟିକେ। ତାକୁ ଛାଣିଦେବେ ଭଲରେ। ଗୋଟେ ଜାଲିଟେ ଆଣୁଛି, ଆପଣମାନେ ଦେଖିପାରୁଥିବେ ସେଠି ଭଲରେ ଧୋଇବାକୁ ପଡ଼ିବ। ପାଣି କମିଲେ ମଧ୍ୟ ସେ ସ୍ୱାଦ ଲାଗିବନି ବା କ'ଣ ଅଲଗା ଜିନିଷ ରହିଯାଇଥିବ। ଟିକେ ଅଧିକ ପାଣି ପକାଇକି ଆମେ ତାକୁ ଭଲରେ ଧୋଇବା। ଧୋଇଲା ପରେ ଆମେ ଏମିତି ଛାଣି ନେବା। ସବୁତକ ଆସ୍ତେ ଆସ୍ତେ କରି ଛାଣି ନେଲେ ଆପଣମାନଙ୍କୁ ସୁବିଧା ହେବ। ମୁଁ ଆଉ ଟିକେ ଅଧିକ ଜିନିଷ ପକାଇଛି, ଆପଣମାନଙ୍କର କଦଳୀ ଆଉ କିଛି କୁନ୍ଦୁରି ପକାଇଛି ବା ତରଡ଼ା ଯାହା କୁହନ୍ତି, ମଟକା ମଧ୍ୟ କୁହନ୍ତି। ଏଇସବୁ ହେଇସାରିଲା ପରେ ଆପଣ କରେଇ ବସେଇବେ ଗ୍ୟାସ୍ରେ। ଟିକେ ସମୟ ରଖିଲା ପରେ ଆପଣ ତେଲ ଦେବେ। ଯଦି ସିଝି ନଥିବ, ପାଣି ଟିକେ ଥିବ ନା, ତେଲ ଦେଲା ପରେ ଆପଣଙ୍କୁ ସାଉଣ୍ଡ ହେବ। ସେଥିପାଇଁ ଭଲରେ କରେଇଟାକୁ ଶୁଖେଇ ନେବେ ପ୍ୟାନ୍ରେ, ତାପରେ ତେଲ ପକାଇବେ। ତେଲ ପକାଇକି ଟିକେ ସମୟ ଆପଣ ୱେଟ୍ କରିବାକୁ ପଡ଼ିବ। ତେଲଟା ଭଲରେ ଗରମ ହେବା ଦରକାର। ଗରମ ହେଲା ପରେ ଆପଣମାନେ ସୋରିଷ ପକାଇବେ। ତେଲଟା ଆସ୍ତେ ଗରମ ହେଇଯିବ, ତାପରେ ହଁ, ସୋରିଷ ପଡ଼ିଲା ପରେ ଆପଣମାନେ ଦେଖିପାରୁଥିବେ ସୋରିଷଟା ଫୁଟିବ। ଯଦି ନ ଫୁଟୁଛି ତାହେଲେ ଅସୁବିଧା, ସ୍ୱାଦ ଲାଗିବନି। ପକାଇଦେଲା ପରେ ଟିକେ ଚଡ଼ଚଡ଼ ହେବ, ତାପରେ ଫୁଟିବ। ଭଲରେ ଫୁଟିଲା ପରେ ହିଁ ସେଥିରେ ନେକ୍ସଟ ଜିନିଷ ପକାଇବା ଆମେ, ଜିରା। ଏବେ ଆସ୍ତେ ଆସ୍ତେ ଫୁଟି ଆସିଲାଣି। ସେ ଠିକ୍ରେ ଫୁଟୁ, ଟିକେ ସମୟ ୱେଟ୍ କରିନେବା। ଗୋଟେ 10 ସେକେଣ୍ଡ 15 ସେକେଣ୍ଡ ହେଲା ପରେ ଆପଣମାନେ ଦେଖିପାରୁଥିବେ ସେ ଫୁଟିବ ଆସ୍ତେ ଆସ୍ତେ। ଏଇ ଯେମିତି ଫୁଟିଲାଣି, ଆମେ ଜିରା ପକାଇବା। ଜିରା ପକାଇଦେଲା ପରେ ଜିରା ଗୁଡ଼ାକ ଆପଣ ଦେଖିଥିବେ, ଯେଉଁ ସାଇଜ୍ରେ ପକାଇଥିବେ ତାଠୁ ଟିକେ ବଡ଼ ସାଇଜ୍ର ହେଇଯିବ ଜିରା। ତାପରେ ମରିଚ ପକାଇ ନେବେ। ମରିଚ ପକାଇକି ଟିକେ ସମୟ ଘାଣ୍ଟିବେ। ଘାଣ୍ଟିଲା ପରେ ଆପଣ ସେଠି ପକାଇବେ ଆପଣଙ୍କର ରସୁଣ। ରସୁଣ ପକାଇଲା ପରେ ଘାଣ୍ଟିବେ। ଯେଉଁ ପିଆଜ ମରିଚର ଯାହା କଲର୍ ଅଛି, କଲର୍ ଟିକେ ଚେଞ୍ଜ ହେବା ଦରକାର। ତାପରେ ଆପଣ ପିଆଜ ପକାଇବେ। ପିଆଜ ପକାଇ ଘାଣ୍ଟିବେ, ଭଲରେ ଘାଣ୍ଟିବେ। ପିଆଜଟା ଲାଲ ପଡ଼ି ଆସିଲା ଯାଏଁ ଘାଣ୍ଟିବେ। ରସୁଣର ବି କଲର୍ ଦେଖିବେ, ଯେଉଁ କଲର୍ ପକାଇଥିବେ ଟିକେ ଚେଞ୍ଜ ହେବ। ଏମିତି ଟିକେ ଆପଣ ସିମ୍ କରିନେବେ, ନହେଲେ ଆପଣଙ୍କର ଫୁଟଣ ପୋଡ଼ି ଯାଇପାରେ। ଏମିତି ଟିକେ ସମୟ ଭାଜିବେ। ଭାଜିଲା ପରେ ଦେଖିବେ, ଆପଣ କରେଇରେ ଅନୁଭବ କରିବେ, ଯେତେବେଳେ କଲର୍ଟା ଆପଣମାନଙ୍କର ଲାଲ ହେଇଯାଉଛି, ଧଳା ପିଆଜ ପକାଇଥିବେ ଲାଲ ହେଇଯିବ ଆଉ ରସୁଣଟା ମଧ୍ୟ ଭାଜି ହେଇଯିବ, ସେତିକି ଯାଏଁ ଆପଣ ୱେଟ୍ କରିବାକୁ ପଡ଼ିବ। ଆଉ ଗ୍ୟାସ୍ ଯଦି ଅଧିକ ଜାଳ ଦେଇଥିବେ, ସେଗୁଡ଼ାକ ପୋଡ଼ିଯିବ, ସେତେ ସ୍ୱାଦ ଲାଗିବନି। ସେଥିପାଇଁ ସିମ୍ ଟିକେ କରିକି ଆଉ ଭଲରେ ଆପଣମାନେ ଭାଜିବେ। ଟିକେ ସମୟ ଭାଜିଲେ ସିଏ ଓକେ ହେଇଯିବ। ହେଲା ପରେ ଆମେ ଅଳ୍ପ ଗୋଟେ 3-4 ମୁଠା ଆମର ସନ୍ତୁଳା ପାଇଁ ଯାହା ଜିନିଷ ଆପଣ କାଟିଛନ୍ତି ସେଠି ପକାଇ ଘାଣ୍ଟି ନେବା। ଭଲ କି ଘାଣ୍ଟି ନେବା। ଉପର ତଳ କରିକି କଲେ କ'ଣ ହେବ, ଆପଣ ଫୁଟଣଟା ସିଏ ତା ସାଙ୍ଗେ ଜଷ୍ଟିଫାଏ କରିବ। ଏମିତି ଯାହା ଘଣ୍ଟା ହେଉଛି, ଏମିତି ଘାଣ୍ଟିବାର ଟିକେ ସମୟ ପରେ ଆମେ ବଳକା ସବୁତକ ଯାହା ଫଳ ଆପଣ କାଟିଛନ୍ତି ସେଗୁଡ଼ାକ ପକାଇ ନେବା। ପକାଇଲା ପରେ ଆପଣ ଭଲ ଭାବରେ ଘାଣ୍ଟି ପକାଇବେ। ଆଉ ଯଦି କିଛି ଆଣ୍ଟ ଜିନିଷ ଅଛି ତାହେଲେ ପାଣି ଦେବାକୁ ପଡ଼ିବ, ନହେଲେ ଲାଉରେ ଆପେ ମଧ୍ୟ ପାଣି ପଳେଇ ଆସେ। ଯଦି ଆପଣ ଅଧିକ ଗ୍ରେଭି ଚାହୁଁଛନ୍ତି, ଝୋଳ ଅଧିକ ଚାହୁଁଛନ୍ତି, ପାଣି ଟିକେ ମଧ୍ୟ ଦେଇପାରନ୍ତି, କିନ୍ତୁ ଏମିତି ଟିକେ ଘାଣ୍ଟିବାକୁ ପଡ଼ିବ। ଭଲରେ ଘାଣ୍ଟିଗଲା ପରେ ଆପଣ ସେଥିରେ ଟିକେ ଲୁଣ ପକାଇବେ। ଆପଣଙ୍କର ପରିବାକୁ ଦେଖିକି ଲୁଣ ପକାଇବେ ସେଠି, ଯେତିକି ଆପଣଙ୍କୁ ସ୍ୱାଦ। ଲୁଣ ପକାଇ ଦେଇକି ଆପଣ ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଲେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ କ'ଣ, ଆପଣ ଯେଉଁ ଲାଉର ଏମାଉଣ୍ଟଟା ଥିବ, ଫୁଲିକି ଥିବ, ସେଗୁଡ଼ାକ ଲହିଯିବ, ଆପଣମାନଙ୍କର ଟିକେ ସାନ ସାଇଜ୍ରେ ହେଇଯିବ। ଆଉ ସେଠି ପାଣି ମଧ୍ୟ ବାହାର ପକାଇବେ। ତାପରେ ଉତ୍ତମ ରୂପେ ଘାଣ୍ଟିକି ତାପରେ ଆପଣ ଘୋଡ଼େଇ ନେବେ। ଘୋଡ଼େଇ ନେବା ଦରକାର, ଭଲରେ ଘାଣ୍ଟିବା ଦରକାର। ଉପର ତଳ ହେଲେ ସେ ଗୋଟେ ସ୍ୱାଦ ରହେ ତା'ର।
ଦେଖିବେ ଯେମିତି ପିଆଜ ଗୁଡ଼ାକ ଆଉ ରସୁଣ ଥିଲା, ମରିଚ ଥିଲା, ସେ ଉପର ତଳ ହେଉଛି ନା ନାହିଁ ଆପଣ ଦେଖିକି ଏଠୁ ଜାଣିପାରିବେ। ତାପରେ ଘୋଡ଼େଇ ନେବେ ଟିକେ। ଘୋଡ଼େଇ ନେଲେ ଟିକେ ସମୟ ପରେ ଆପଣମାନେ ଦେଖିବେ ସେ ଭିତରୁ ପାଣି ବାହାରି ପଡ଼ୁଛି ଆଉ ସିମ୍ ବି କରିଦେଇଛନ୍ତି ଆମେ। ଦେଖନ୍ତୁ, ଏବେ ଏଠି ଦେଖାଯାଉଥିବ ପାଣିର ଏମାଉଣ୍ଟଟା କେମିତି ରହୁଛି। ଆପଣମାନେ ଘୋଡ଼େଇ ଦେଲେ ସେ ଆପେ ସେଥିରୁ ପାଣି ବାହାରି ପଡ଼ିବ। ତାହାକୁ ମଝିରେ ବହୁତ ଥର ଘାଣ୍ଟିବାକୁ ପଡ଼େ। ଘାଣ୍ଟିଲେ ହିଁ ସେ ଠିକ୍ରେ ସନ୍ତୁଳାଟା ହେବ। ଆପଣଙ୍କର କଲର୍ଟା ମଧ୍ୟ ଆମେ ଘାଣ୍ଟିଲା ବେଳକୁ, ପକେଇଲା ବେଳକୁ ଯେଉଁ ପ୍ରକାର ଥିଲା, ଲାଉର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତାର ଯେଉଁ ଫୁଲିକି ଥିଲା ସେ ମଧ୍ୟ ତଳୁଆ ହେଇଗଲାଣି। ଆପଣ ଦେଖିପାରୁଥିବେ କେମିତି ପାଣି ବାହାରୁଛି ସେଠୁ। ହଁ, ଏମିତି 4-5 ଥର ଘାଣ୍ଟି ନେଲେ ଆପଣଙ୍କ ଦେଖନ୍ତୁ ଏବେ ଝୋଳ ବାହାରି ପଡ଼ିଲାଣି। ଆଉ ଚାହିଁଲେ ଆପଣ ଟେଷ୍ଟ ମଧ୍ୟ ଗୋଟେ କରିପାରିବେ। ଜଷ୍ଟ ନୂଆ ଯଦି ରାନ୍ଧୁଛନ୍ତି, କାହାର କିଛି ଅବଜେକ୍ସନ୍ ନ ଆସିବା ପାଇଁ ଆପଣ ଗୋଟେ ଟେଷ୍ଟ ମଧ୍ୟ କରିପାରିବେ। ଏମିତି 4-5 ଥର ଘାଣ୍ଟି ନେଲେ ଆପଣଙ୍କର ସନ୍ତୁଳାଟା ଠିକ୍ ହେଇଯିବ। ଦେଖନ୍ତୁ, ଆମେ କେତିକି ଏମାଉଣ୍ଟର ପକାଇଥିଲେ କେତିକି ହେଇଗଲାଣି, କମିଯିବ, ଲାଉର ପରିମାଣଟା କମିଯିବ। ଏମିତି ଆସ୍ତେ ଟିକେ ନେଇକି ଆପଣ ଖାଇପାରିବେ। ଆଉ ତଥାପି ଯଦି ସିଝିନି, ତାପରେ ବସେଇଲେ ମଧ୍ୟ ଚଳିବ। ଯଦି ଆପଣଙ୍କୁ ଝୋଳ ଦରକାର, ପାଣି ଟିକେ ଦେଇକି ଗରମ ମଧ୍ୟ କରିପାରିବେ। ଆମେ ଏବେ ଘୋଡ଼େଇ ନେବା। ଘୋଡ଼େଇ ନେଇକି କିଛି ସମୟ ୱେଟ୍ କରିବା ଆମେ। ତାପରେ ଆଉ ଥରେ ଘାଣ୍ଟିବା। ଏମିତି 4-5 ଥର ଘାଣ୍ଟିବା ଭିତରେ ପାଖାପାଖି ଅଧଘଣ୍ଟା ଭିତରେ ଆପଣମାନଙ୍କ ସନ୍ତୁଳାଟା ହେଇଯିବ। 20 ମିନିଟ୍ରେ ବି ହେଇଯାଏ, କିନ୍ତୁ ଆପଣ ଦେଖିକି କେଉଁ ହିସାବରେ ଆପଣ ଜାଳ ଦେଉଛନ୍ତି, କେମିତି ପ୍ରିପେୟାର କରୁଛନ୍ତି, ସେ ଉପରେ ନିର୍ଭର କରେ। ଏମିତି କିଛି ସମୟରେ 4-5 ଥର ଘାଣ୍ଟିବାକୁ ପଡ଼ିବ, ନହେଲେ ପୋଡ଼ି ଯାଇପାରେ ମଧ୍ୟ ଯଦି ପାଣିର ଏମାଉଣ୍ଟ ଠିକ୍ ନଥିଲା। ଏଇ ପ୍ରସ୍ତୁତ ହେଇଗଲା ଆପଣମାନଙ୍କର ଲାଉ ସନ୍ତୁଳା। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।